20 ବର୍ଷ ପରେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବେ ମାମା ମିଶ୍ର। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି 2003 ମସିହାରେ ମାମା ମିଶ୍ର ସିଦ୍ଧାନ୍ତଙ୍କୁ ବାହା ହୋଇଥିଲେ ଆଉ ଏହା ପରଠାରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି। ଅନ୍ୟପକ୍ଷରେ ଆପଣମାନେ ମାମା ମିଶ୍ର ଓ ସିଦ୍ଧାନ୍ତଙ୍କର ସୁନ୍ଦର ଅଭିନୟ ତାଙ୍କ ବାହାଘର ପୂର୍ବରୁ ଦେଖିବାକୁ ପାଇଥିବେ। ବାହାଘର ପୂର୍ବରୁ ମାମା ମିଶ୍ର ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି। ବହୁତ ସାରା ଆଲବମରେ ଅଭିନୟ କରିଥିବାର ନଜର ଆସିଛନ୍ତି ମାମା ମିଶ୍ର। ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି ମାମା ମିଶ୍ର। 90 ଦଶକରେ ସେ ବହୁତ ସାରା ଆଲବମ୍ ଓ ସିନେମାରେ ଅଭିନୟ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସିଦ୍ଧାନ୍ତଙ୍କ ସହିତ ତାଙ୍କ ବାହାଘର ହେଲା ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଥିଲେ। ନିଜର ଘର ସଂସାରକୁ ସମ୍ଭାଳୁଥିବାର ନଜର ଆସିଥିଲେ ମାମା ମିଶ୍ର। ତ ବାହାଘର ପରେ ମାମା ମିଶ୍ରଙ୍କର ଗୋଟେ ପୁଅ ଓ ଗୋଟେ ଝିଅ ଜନ୍ମ ନେଇଥିଲେ। ତାହେଲେ ଏବେ ପୁଅ ଓ ଝିଅଙ୍କୁ ପ୍ରାୟ 16 ଓ 19 ବର୍ଷ ବୟସ ହୋଇଗଲାଣି। ତ ଏହି କାରଣରୁ ଏବେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିବେ ବୋଲି କହୁଛନ୍ତି। ପୁଣି ଥରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଭିନୟ କରିଥିବାର ନଜର ଆସିବେ ମାମା ମିଶ୍ର। ଏହାକୁ ନେଇ ସିଦ୍ଧାନ୍ତ ବି ମଧ୍ୟ ତାଙ୍କୁ ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି। ତାହେଲେ ଗୋଟେ ଇଣ୍ଟରଭ୍ୟୁରେ ସିଦ୍ଧାନ୍ତ କହିଥିଲେ କି ତାଙ୍କ ସ୍ତ୍ରୀ ଜଣେ ବହୁତ ଭଲ ଅଭିନେତା ଅଟନ୍ତି, କିନ୍ତୁ ଘର ସଂସାର ସମ୍ଭାଳିବା ପାଇଁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଥିଲେ। ହେଲେ ଏବେ ସବୁକିଛି ଠିକ୍ ହେଇଗଲା ପରେ ପୁଣି ଥରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବେ। ତାହେଲେ ଆଗାମୀ ଦିନମାନଙ୍କରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନଜର ଆସିପାରନ୍ତି ମାମା ମିଶ୍ର। ତ 90 ଦଶକରେ ଆପଣମାନେ ମାମା ମିଶ୍ରଙ୍କୁ ସୁନ୍ଦର ଅଭିନୟ କରିଥିବାର ଦେଖିବାକୁ ପାଇଥିବେ। ବହୁତ ସାରା ଆଲବମରେ ଅଭିନୟ କରିଛନ୍ତି ମାମା ମିଶ୍ର। ପ୍ରାୟ 10ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି ମାମା ମିଶ୍ର। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମାମା ମିଶ୍ର କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ତାଙ୍କର କମବ୍ୟାକ୍କୁ ଆପଣମାନେ କେତେ ଅପେକ୍ଷା କରିଛନ୍ତି, ଆମକୁ କମେଣ୍ଟ କରନ୍ତୁ।